ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ବହୁତ ସୁନ୍ଦର କଥା ମୁଁ ଆଲୋଚନା କରିଥିଲି। ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀରେ କେଉଁ ମହା ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ୟା ସମାଧାନ ହୋଇପାରିବ, ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ସେ ଟପିକ୍କୁ ଦେଖିନାହାନ୍ତି, ଭିଡ଼ିଓ ସେକ୍ସନକୁ ଯାଇକି ଆପଣ ସେ ଟପିକ୍କୁ ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା, ଏମିତି କିଛି ମହା ଉପାୟ ଅଛି ଯେଉଁ ଉପାୟକୁ କରିବା ଦ୍ୱାରା ଆମ ଘରେ ଯେଉଁ ନେଗେଟିଭ୍ ଏନର୍ଜି ରହୁଛି ତାହା ଦୂର ହୋଇଯିବ। ଘରେ ଯଦି ଅଶାନ୍ତି, ମନୋମାଳିନ୍ୟ, ଦାରିଦ୍ରତା, ପିଲାମାନେ କାହାରି କଥା ନ ଶୁଣିବା, ଏଇଭଳି ନାନାଦି ପ୍ରକାର ସମସ୍ୟା ଯଦି ଘରେ ଦେଖା ଦେଉଥାଏ, ତାହେଲେ କ'ଣ କରିବେ ମହା ଉପାୟ? ଯେଉଁ ଉପାୟ ମୁଁ ଆପଣଙ୍କୁ କହିବି ତାହା ହେଉଛି ସାତ୍ୱିକ ଉପାୟ। ଆପଣ ଚେଷ୍ଟା କରିବେ କରିବା ପାଇଁ। ପ୍ରଥମ କଥା ହେଉଛି, ଏଇଭଳି ସମସ୍ୟାର ସମାଧାନ ଆମ ଶାସ୍ତ୍ରରେ, ପୁରାଣରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର କୁହନ୍ତି, ଯଦି ପ୍ରତ୍ୟେକ ଦିନ ଆପଣ ଘରେ ଗୁଗଳ ଧୂପ କରି ପ୍ରଥମେ ଭଗବାନଙ୍କୁ ସମର୍ପଣ କରୁଛନ୍ତି, ତାପରେ ଆପଣଙ୍କ ଘରେ ପ୍ରତ୍ୟେକ ରୁମ୍ରେ ଯଦି ଗୁଗଳ ଧୂପ ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କ ଘରେ ଯେଉଁ ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜି ଯେଉଁ ରହିଛି ତାହା ଦୂର ହୋଇଯିବ ଏବଂ ଘରେ ଶାନ୍ତି, ମୈତ୍ରୀ, ପ୍ରେମ, ସଦ୍ଭାବନା ବଜାୟ ରହିବ। ଆହୁରି ମଧ୍ୟ ଶାସ୍ତ୍ର ଗୋଟେ ସୁନ୍ଦର କଥା କହିଲେ, ଅମାବାସ୍ୟାಂ ତୁଜେ ନିତ୍ୟಂ ସଘୃତಂ ଗୁଗଲಂ ଦଦେତ୍ କ୍ଷୀରେଣ ଚୈବ ମିଶ୍ରಂ ଗୁହ୍ୟମେତନ ମମ ପ୍ରିୟେ। ଶାସ୍ତ୍ର କହିଲେ କି ଯଦି ପ୍ରତ୍ୟେକ ଅମାବାସ୍ୟାରେ ଗୁଗଳ ଧୂପ କରି ସେଥିରେ ଅଳ୍ପ ଶୁଦ୍ଧ ଗାଈ ଘିଅ ଆପଣ ଦେଇ ଧୂଆଁ ପ୍ରସ୍ତୁତ କରି, ଧୂପ ପ୍ରସ୍ତୁତ କରି ଭଗବାନଙ୍କୁ ସମର୍ପଣ କରିସାରିବା ପରେ ପ୍ରତ୍ୟେକ ଘରେ ଯଦି ଗୁଗଳ ମିଶ୍ରିତ ଗାଈ ଘିଅର ଧୂପ ଦେଉଛନ୍ତି, ତାହେଲେ ଆପଣଙ୍କ ଘରୁ ଯେଉଁ ନେଗେଟିଭ୍ ଏନର୍ଜି ଅଛି ତାହା ଦୂର ହେଇଯିବ। ଆହୁରି ଗୋଟେ ସୁନ୍ଦର ମହା ଉପାୟ ଅଛି, ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ରହୁଛି, ଆପଣଙ୍କ ପରିବାରରେ ପିଲାମାନଙ୍କର ସମସ୍ୟା ଦେଖାଦେଉଛି, ପିଲାମାନେ ବୈମନସ୍ୟତା ଭାବ ପୋଷଣ କରୁଛନ୍ତି, ପାଠପଢ଼ାରେ ମନୋନିବେଶ କରୁନାହାନ୍ତି, ପ୍ରତ୍ୟେକ ସଦସ୍ୟଙ୍କ ଭିତରେ ଯଦି ମନୋମାଳିନ୍ୟ, ମତମତାନ୍ତର ଦେଖାଦେଉଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଯଦି ଆପଣ ଫେସ୍ କରୁଛନ୍ତି, ତାହେଲେ ଏହି ଉପାୟ ଆପଣ ନିଶ୍ଚିତ କରନ୍ତୁ। ବହୁତ ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଭଗବାନଙ୍କୁ କର୍ପୂର ଆଳତି କରନ୍ତୁ। କର୍ପୂର ଆଳତି କରିସାରିବା ପରେ କିଛି କର୍ପୂର ଏବଂ 11ଟି ଲବଙ୍ଗକୁ ଆପଣ ଅଗ୍ନିସଂଯୋଗ କରି ଭଗବାନଙ୍କୁ ସମର୍ପଣ ନ କରି ପ୍ରତ୍ୟେକ କୋଠରୀରେ ଆପଣ ସେ ଆରତିକୁ ବୁଲେଇ ଆଣି ଆପଣଙ୍କ ଘର ବାହାରେ ଆଳତିକୁ ଜାଳି ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ଘରେ ଯେତେ ସବୁ ନକାରାତ୍ମକ ଶକ୍ତି ରହିଛି ତାହା ଦୂର ହୋଇଯିବ। ଘରର ଯଦି ବାସ୍ତୁଦୋଷ ଥାଏ ତାହା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କର ପିଲା ପାଠପଢ଼ାରେ ବୈମନସ୍ୟତା ଭାବ ପୋଷଣ କରୁଥାଏ, କାହାରି କଥା ଶୁଣୁନଥାଏ, ମାନୁନଥାଏ, ନିଜ ମନମାନିରେ ସବୁ କାମ କରୁଥାଏ, ତାହା ଠିକ୍ ହେଇଯିବ। ଯଦି ଆପଣଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ କିଛି ଦେଖା ଦେଉଥାଏ, ମାତା ଲକ୍ଷ୍ମୀ ଯଦି ଆପଣଙ୍କ ଉପରେ ରୁଷ୍ଟ ଥାଆନ୍ତି, ଫାଇନାନ୍ସିଆଲି ସପୋର୍ଟ ଆପଣଙ୍କୁ ମିଳୁନଥାଏ, ଆପଣ ଯଦି ଆର୍ଥିକ ସମସ୍ୟା ଦେଇକରି ଗତି କରୁଥାନ୍ତି, ତାହା ମଧ୍ୟ ଠିକ୍ ହେଇଯିବ। ଆଉ ଗୋଟେ ଉପାୟ ମୋର ମା ମାନଙ୍କୁ କହିବି, ଆପଣ ସପ୍ତାହରେ ଗୋଟେ ଦିନ ଲୁଣ ପାଣି କରି ଆପଣଙ୍କ ପ୍ରତ୍ୟେକ କୋଠରୀକୁ ପୋଛା ଲଗାନ୍ତୁ ଏବଂ ଯେଉଁ ପୋଛା ପାଣି ବା ଯେଉଁ ମଇଳା ପାଣି ରହିବ, ସେ ମଇଳା ପାଣିକୁ ନେଇ ଆପଣ ଆପଣଙ୍କ ଚକଡ଼ା ବାହାରେ ସେ ପାଣିକୁ ଫିଙ୍ଗି ଦିଅନ୍ତୁ। ଆପଣଙ୍କ ଚକଡ଼ା ଉପରେ ପକାଇବେ ନାହିଁ। ସପ୍ତାହରେ ଗୋଟିଏ ଥର ଆପଣ କରିବେ, ପ୍ରତ୍ୟେକ ସପ୍ତାହରେ ଥରେ କରିବେ। ଲୁଣ ପାଣିରେ ଆପଣଙ୍କ ଘରର ଫ୍ଲୋରକୁ ପୋଛା ଲଗାଇବେ। ଯେଉଁ ମଇଳା ପାଣି ବା ପୋଛା ପାଣିକୁ ଆପଣ ଆପଣଙ୍କ ଚକଡ଼ା ବାହାରେ ଫିଙ୍ଗିଦେବେ। ଯଦି ଏତେ ସବୁ ଉପାୟ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଯେଉଁ ନେଗେଟିଭ୍ ଏନର୍ଜି ରହୁଛି ତାହା ଦୂର ହୋଇଯିବ, ଆପଣଙ୍କ ଘରେ ଶାନ୍ତି ଫେରିଆସିବ, ଆପଣଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଯାହା ଅଛି ତାହା ମଧ୍ୟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯଦି ସବୁ ପ୍ରତିକାର କରିପାରିବେ ତ ବହୁତ ଭଲ କଥା, ନଚେତ୍ ଆପଣ ନିଶ୍ଚିତ 2-3ଟି ଉପାୟ କରନ୍ତୁ ଆଉ ଦେଖନ୍ତୁ ତାର ରେଜଲ୍ଟ କ'ଣ। ମୋତେ ପର ମୁହୂର୍ତ୍ତରେ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ ଲେଖିବେ କି ଏ ଉପାୟ ଆମେ କରିଥିଲୁ ଏବଂ ସକ୍ସେସ୍ ହେଇଛୁ ବୋଲି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।